ପରିବା ଦରରେ ଲାଗିଛି ନିଆଁ। 500 ଟଙ୍କାରେ ଫୁଲ୍ ହେଉନି ବ୍ୟାଗ୍, ବିକଳ୍ପ ସାଜିଛି ଆମ୍ବ। ଦର ସେତେଟା ଉଚ୍ଚା ନଥିବାରୁ ପସନ୍ଦ କରୁଛନ୍ତି ଗ୍ରାହକ। ଚାହିଦାକୁ ଦେଖି କଟକ ଛତ୍ର ବଜାରରେ ଜାତି ଜାତିକା ଆମ୍ବର ପସରା। ଦେଶୀ ସହ ଆନ୍ଧ୍ର ଏବଂ ଉତ୍ତରପ୍ରଦେଶରୁ ପ୍ରତିଦିନ ଆସୁଛି ଟ୍ରକ୍ ଟ୍ରକ୍ ଆମ୍ବ। ବେପାରୀ ବି ଖୁସ୍। ସମ୍ବଲପୁରରେ ବଢୁଛି ଜଣ୍ଡିସ୍। ଆଜି ପୁଣି 6 ନୂଆ ସଂକ୍ରମିତ ଚିହ୍ନଟ ପରେ 82ରେ ପହଞ୍ଚିଲା ରୋଗୀ ସଂଖ୍ୟା। ଅଧିକାରୀଙ୍କ ସହ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଘରେ ଘରେ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ଭୁବନେଶ୍ୱରରୁ ପହଞ୍ଚିଲେ ଦୁଇ ଜଣିଆ ଡାକ୍ତରୀ ଦଳ। ପାଣିରୁ କାମଳ ବ୍ୟାପୁଥିବା ସନ୍ଦେହ। ଘର ଘର ବୁଲି ନମୁନା ସଂଗ୍ରହ କରୁଛି ଟିମ୍। ହୋଟେଲ ରିଭ୍ୟୁର ଲୋଭନୀୟ ଅଫର ଦେଇ 3 ଲକ୍ଷରୁ ଅଧିକ ଟଙ୍କା ଲୁଟିନେଲେ ଅଦୃଶ୍ୟ ଠକ। ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ। କର୍ପୋରେଟ୍ କମ୍ପାନୀର କର୍ମଚାରୀ ସ୍ମିତା ଚୌଧୁରୀ ସାଇବର ଠକେଇର ଶିକାର। ପ୍ରଥମେ ହ୍ୱାଟ୍ସଆପ୍ ପରେ ଟେଲିଗ୍ରାମରେ କରିଥିଲେ ଯୋଗାଯୋଗ। ରାତି ଅଧିଆ ଚୋରା ମୋରମ ଏବଂ ନାଲି ମାଟି ଚାଲାଣ। 11ଟି ହାଇୱା ଗାଡ଼ି ଅଟକ ରଖିଲେ ଗୋଠପାଟଣା ଗ୍ରାମବାସୀ। ବେଆଇନ ଭାବରେ ଖୋଳାଯାଉଥିବାରୁ ପରିବେଶ ନଷ୍ଟ ହେଉଥିବା ଅଭିଯୋଗ। ତଦନ୍ତ କଲେ city forester, Chandaka police, BDA ଏବଂ ମାଇନିଂ ଅଫିସର। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି। ରାଜଧାନୀ ଛୁଇଁଲା ମୌସୁମୀ। ଡେଡଲାଇନ୍ ସତ୍ତ୍ୱେ ସରିଲାନି ଡ୍ରେନ୍ ସଫେଇ, ପଙ୍କ ଉଦ୍ଧାର ଏବଂ ତାରବାଡ଼ କାମ। ବିଭାଗୀୟ ଅଧିକାରୀଙ୍କୁ ମେୟରଙ୍କ ତାଗିଦ। ଜୁଲାଇ 15 ସୁଦ୍ଧା ମୁକୁଳା ନାଳରେ ସୁରକ୍ଷା ବ୍ୟବସ୍ଥା ନ କଲେ କାର୍ଯ୍ୟାନୁଷ୍ଠାନ। 77 କିଲୋମିଟର ମେନ୍ ଡ୍ରେନ୍ ସମେତ 360 କିଲୋମିଟର ନାଳର କାମ ସାରିବାକୁ ଲକ୍ଷ୍ୟ। ବଦଳିଲା ପାଗ, ବାଜିଲା ଘଣ୍ଟା, ସ୍ୱାଭାବିକ ହେଲା ପାଠପଢ଼ା। ଆଜିଠାରୁ ରାଜ୍ୟରେ ସକାଳ 10ରୁ ଖୋଲିଲା ସ୍କୁଲ। ଖରା ଏବଂ ଗୁଳୁଗୁଳିକୁ ଦୃଷ୍ଟିରେ ରଖି 20 ତାରିଖ ଯାଏଁ ହୋଇଥିଲା ସମୟ ପରିବର୍ତ୍ତନ। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ପାଣିପାଗ କେନ୍ଦ୍ରର ସୂଚନା, 5 ଦିନ ଯାଏଁ ଲାଗି ରହିପାରେ ବର୍ଷା। ଘୋଷଯାତ୍ରା ପାଇଁ ପ୍ରସ୍ତୁତି। ଶ୍ରୀମନ୍ଦିର ନୀତି ସବକମିଟି ଏବଂ ଛତିଶା ନିଯୋଗର ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ଯାଏଁ ପ୍ରସ୍ତୁତ ଥିଲା ନୀତିକାନ୍ତି। ରଥଯାତ୍ରା ଏବଂ ବାହୁଡ଼ାର ବ୍ୟବସ୍ଥାବଳୀକୁ ଅନୁମୋଦନ। କାଲି ପରିଚାଳନା କମିଟି ବୈଠକ। ମହାପ୍ରଭୁଙ୍କୁ ପ୍ରବଳ ଜ୍ୱର। ଆଜି ଆଷାଢ଼ କୃଷ୍ଣ ପ୍ରତିପଦାରେ ଶ୍ରୀଅଙ୍ଗରୁ ଓଦାଲୁଗା ଓଲାଗି କରି କରାଳ କାମ କଲେ ସେବାୟତ। ପଞ୍ଚମୀଠାରୁ ସପ୍ତମୀ ଯାଏଁ ପୀଡ଼ା ଲାଘବ ପାଇଁ ଲାଗି ହେବ ଫୁଲରୁ ତେଲ। ସେପଟେ ପୁରୀ ରଥଖଳାରେ ପ୍ରସ୍ତୁତ ହେଉଛନ୍ତି ତିନି ରଥ। ତୃତୀୟ ଭୂଇଁ ଉଠିବା ପରେ ଆଜି ବ୍ରେକ୍ ଚକରେ ଲାଗିଛି ପ୍ଲେଟ୍।